Hi friends, welcome to my YouTube channel Rasmita ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ମଟନ୍ କରୁଛି। ମଟନ୍ ନେଇଛି ମୁଁ 1 କେଜି। ପିଆଜ ନେଇଛି ମୁଁ 3ଟା ବଡ଼ ବଡ଼, ଆଳୁ ନେଇଛି 2ଟା, ଅମୃତଭଣ୍ଡା ନେଇଛି ମୁଁ ଗୋଟେ ଫାଳ, ରସୁଣ ଆଉ ଅଦା ପେଷ୍ଟ କରିବା ପାଇଁ ନେଇଛି, ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ ନେଇଛି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। କରେଇ ବସେଇ ନେବା। କରେଇରେ ତେଲ ଦେଇଦେବା, ସାମାନ୍ୟ ଟିକେ ଚିନି ଦେଇଦେବା ସେଥିରେ କଲର୍ ଆସିବା ପାଇଁ। ରଖିଥିବା ତେଜପତ୍ର ହେରିକା ତ ସବୁ ପକାଇ ନେଲୁ। ତାପରେ ସେଥିରେ ଟିକେ ବାସ୍ନା ଆସିଲେ ତାପରେ ଆମେ ପିଆଜ, ରଖିଥିବା ପିଆଜକୁ ପକାଇ ନେବା। ପିଆଜ ଟିକେ ଭଲସେ ହେଲା ପରେ ତାପରେ ମସଲା ଦେବା। ପିଆଜ ହେବା ପାଇଁ ତାକୁ ଟିକେ ଟାଇମ୍ ହେବ। ତାପରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେବା। ପକାଇ ନେଇ ଭଲସେ କଷିବା, ତାର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଭଲସେ କଷି ନେବା। ତାପରେ ଆମେ ସବୁ ମସଲା ପକାଇ ନେବା। 1.5 ଚାମଚ ମୁଁ ପକାଇଛି ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ପକାଇ ନେଇଛି। ତାପରେ ତାକୁ ଭଲସେ କଷି ନେବା। ଟିକେ ପାଣି ଦେଇଦେବା। ଏବେ ପାଣି ଦେଇ ଦେଇକି ସେଟା ଭଲସେ ଟିକେ କଷିଦେବା। ତାପରେ ପାଣି ଦେଇଦେବା ଟିକେ। ତାପରେ ପରିବା ସବୁ ପକାଇବା, ମଟନ୍ ପକାଇ ନେବା। ମଟନ୍ ପକାଇ ନେବା। ତାପରେ ଆଳୁ ଆଉ ରଖିଥିବା ଅମୃତଭଣ୍ଡା ଭଲସେ ପକାଇ ନେବା। ପକାଇ ନେଇକି ତାକୁ ଭଲସେ କଷିବା। ଅମୃତଭଣ୍ଡା ଆପଣଙ୍କର ଅପସନାଲ୍, ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ, ସ୍କିପ୍ କରିଦେବେ। ଆମେ ଲୁଣ ପକାଇ ନଥିଲୁ, ଲୁଣ ପକାଇ ନେବା। ମୁଁ ଏଠି 3 ଚାମଚ ଲୁଣ ପକାଉଛି, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇ ନେବେ। ତାପରେ ପାଣି ଦେଇଦେବା। ପାଣି ଦେଇସାରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। କଷିଲା ବେଳେ, ମସଲା କଷିଲା ବେଳେ ମୁଁ ମଟନ୍ ମସଲା ପକାଇଥିଲି, ସେଟା ଆଉ ଦେଖେଇ ନାହିଁ। ଆପଣ ମଟନ୍ ମସଲା ପକାଇବେ, ତାପରେ ଭଲସେ କଷିବେ। ଅଳେଇଚ ଆଉ ଡାଲଚିନି ମୁଁ କୁଟିକି ତାକୁ ଗରମ କରିକି କୁଟିକି ରଖିଥିଲି, ପକାଇଦେବା। ତାପରେ ଆମେ ଧନିଆ ପତ୍ର ପକାଇ ନେବା।